ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଗଣଶିକ୍ଷା ବିଭାଗରୁ ଆସିଥିବା ସବୁଠୁ ଚର୍ଚ୍ଚାର ବିଷୟ। ଯେତେବେଳେ ଆପଣଙ୍କର ମର୍ଣ୍ଣିଂ ସ୍କୁଲ କଥା କୁହାଯାଉଥିଲା, ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠିକୁ ଅପେକ୍ଷା ହେଉ, ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କ ଚିଠିକୁ ଅପେକ୍ଷା ହେଉ, ଏହି ପରିପ୍ରେକ୍ଷୀରେ Government of Odisha School and Mass Education Department 2 April 2026ର letter number 86518 ଅନୁସାରେ ଚିଠିଟି ଆସିଛି, ଯେଉଁଟାକି rescheduling of timing of classes mitigate heat wave situation during the summer in the state. ଯେତେବେଳେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଯେଉଁ ଗାଇଡ଼ଲାଇନ୍ ଅଛି, 2 ଏପ୍ରିଲରୁ ସମର ଭ୍ୟାକେସନ୍ ଷ୍ଟାର୍ଟ ହୁଏ ଏବଂ ମର୍ଣ୍ଣିଂ କ୍ଲାସ୍ ମଧ୍ୟ ହୁଏ 6:30, 10:30। ଏ ପରିପ୍ରେକ୍ଷୀରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀମାନେ ସନ୍ଦେହ ଥିଲେ। ଚିଠି ମଧ୍ୟ ଅନେକ ଜାଗାରେ ଡେ ସ୍କୁଲ ମଧ୍ୟ ହେଇଛି 2 ତାରିଖ। ତେଣୁ ଏସବୁକୁ ବିଚାରକୁ ନେଇକି ଏବଂ ରାଜ୍ୟ ଯେଉଁଭଳି ଭାବେ ଗରମ ବା ଉତ୍ତାପ ସହର ଭାବେ ପରିଗଣିତ ହେଇଛି, ପରିପ୍ରେକ୍ଷୀରେ ଦେଖନ୍ତୁ, ଚିଠିଟି ଆସି ପହଞ୍ଚି to all collector cum district magistrate. Subject ରହିଛି ରିସେଡ୍ୟୁଲିଂ ଟାଇମିଂ। ତେଣୁ ଆପଣମାନେ ସମୟ ଜାଣିବା ପାଇଁ ଚାହୁଁଥିଲେ ଯେ ବର୍ତ୍ତମାନ ଯେହେତୁ ଏପ୍ରିଲ 2 ଅଲରେଡ଼ି କ୍ରସ୍ କରିଛି, ତେଣୁ ସମୟ ସୀମା ମଧ୍ୟ କାଲି ମଧ୍ୟ କିଛି ଗଣମାଧ୍ୟମରେ ମଧ୍ୟ ସ୍କ୍ରଲ୍ ହେଇଛି। 6:30ରୁ 10:30 ରହିଛି ମର୍ଣ୍ଣିଂ ସ୍କୁଲ, ଯେଉଁଟାକି In inviting a reference to the subject cited above, I am to say that government, after carefully consideration, have been pleased to reschedule the timing of classes in all educational institutes under the School and Mass Education Department, that is government, government aided, private management school in the state. ତେଣୁ ଏଇ ଯେଉଁ ଯେତିକି ଅଛନ୍ତି, ପ୍ରାଇଭେଟ୍ ହେଉ ବା ସରକାରୀ ବିଦ୍ୟାଳୟ ହେଉ ବା ବେସରକାରୀ ବିଦ୍ୟାଳୟ, ଏ ସମସ୍ତ ବିଦ୍ୟାଳୟରେ 6:30ରୁ 10:30 ପର୍ଯ୍ୟନ୍ତ, ଯେଉଁଟାକି ଇଫେକ୍ଟ ଫ୍ରମ୍ 2 ଏପ୍ରିଲରୁ summer vacation, this will be force every year. ତେଣୁ ଏ ଲାଇନ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆସନ୍ତା ବର୍ଷ ପୁଣି ଏଭଳି କଳ ସୃଷ୍ଟି ହେଇପାରେ। ଏଭଳି କ'ଣ କେତେବେଳେ କ'ଣ ହେବ ସେ ତ କଥା କିଏ ଜାଣିନି, କିନ୍ତୁ ଯେଉଁଟା ଷ୍ଟାଣ୍ଡିଂ ଅର୍ଡ଼ର ଗୋଟେ ଥାଏ, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ସବୁବେଳେ ଥାଏ, ତ ଷ୍ଟାଣ୍ଡିଂ ଅର୍ଡ଼ର ଏବଂ ଏଠି ମଧ୍ୟ ସ୍ପଷ୍ଟ ହେଇଛି। ଦେଖନ୍ତୁ, summer vacation, this will remain in force every year, ହେଲା ପ୍ରତ୍ୟେକ ବର୍ଷ ପାଇଁ, according all the guidelines issued earlier stand modified after the summer vacation. School timing will continue normally as per guidelines issued earlier. However, collector, district magistrate can decide rescheduling of school well in advance in the situation warrants. ତେଣୁ ଜିଲ୍ଲାପାଳମାନେ ମଧ୍ୟ ତାଙ୍କର ସିଚୁଏସନ୍ ବା ପରିସ୍ଥିତି ଦେଖିକି, ଯେଉଁଭଳି ଭାବେ ଆପଣଙ୍କର ସମରର ଭେକେସନଟାକୁ ଯେଉଁ ଟାଇମିଂ, ସ୍କୁଲ ଟାଇମିଂଟାକୁ ସେମାନେ ମଧ୍ୟ ସେ ସିଚୁଏସନ୍ ବା ପରିସ୍ଥିତି ଦେଖିକି ସେ ତାଙ୍କର ରିସେଡ୍ୟୁଲିଂ କରିପାରିବେ ସ୍କୁଲ timing. It also required to ensure following things to combat heat wave like situation of every year. ତେଣୁ ପ୍ରତ୍ୟେକ ବର୍ଷ ପାଇଁ ଯେଉଁଟା କି ଆପଣଙ୍କର କିଛି ଗାଇଡ଼ଲାଇନ୍ ଥାଏ, ସ୍କୁଲର ଯେଉଁ ଏକ୍ସଟ୍ରା କେୟାର ପାଇଁ ଆପଣଙ୍କର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କଥା କୁହାହେଉଛି ବା ଟ୍ୟୁବୱେଲ୍ସ ସ୍କୁଲ କ୍ୟାମ୍ପସ୍ ଭିତରେ, ଯେଉଁଟାକି ଆପଣଙ୍କର ଡ୍ରିଙ୍କିଂ ୱାଟର ସପ୍ଲାଏ କେମିତି ରହିବ ଏବଂ ଡ୍ରିଙ୍କିଂ ୱାଟର ଯେମିତି ଆପଣଙ୍କର ଡେ ଟୁ ଡେ ତାକୁ ସଫା ହେଉଥିବ ଏବଂ ORS pack ମଧ୍ୟ ଆବଶ୍ୟକ ରହିଛି। ପିଲାମାନେ କେତେବେଳେ କାହାର ଦେହ ଅସୁସ୍ଥ ହେବ, ତେଣୁ ORS ମଧ୍ୟ ପାଖରେ ରଖିବା ପାଇଁ ସେ ତାଙ୍କର କିଛି ହିଣ୍ଟସ୍ ଦେଇଛନ୍ତି। ଏବଂ ଆଉଟଡୋର୍ ଆକ୍ଟିଭିଟିଜ୍ ହେବେ ରେଷ୍ଟ୍ରିକ୍ଟେଡ଼। ତେଣୁ ଆଉଟଡୋର୍ ଆକ୍ଟିଭିଟିଜ୍ କିଛି କରିବେ ନାହିଁ। ଯେଉଁ ଖେଳ ଆପଣଙ୍କର ମଧ୍ୟାହ୍ନ ଭୋଜନ ପରେ ପିଲାମାନଙ୍କୁ ବାହାରକୁ ଛାଡ଼ୁଥିଲେ ଖେଳିବା ପାଇଁ, ଛାଡ଼ିବେ ନାହିଁ, ସେ ରୁମ୍ ଭିତରେ ଖେଳିବେ। All parents should be sanitize children carry bottle. ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଯେତେବେଳେ ସ୍କୁଲ ପଠାଉଛନ୍ତି ପିଲାମାନଙ୍କୁ, ପାଣି ବୋଟଲ ଏବଂ ସଫିସିଏଣ୍ଟ ତାଙ୍କର ଆୱାରନେସ୍ ସହିତ ସେମାନେ ପଠାଇବା ପାଇଁ କୁହାଯାଇଛି। ଏବଂ school may also be advised allot some time during school hours to give heat wave exercise tips to students. ଏବଂ ଦେଖନ୍ତୁ, କମିଶନର କମ୍ ସେକ୍ରେଟାରୀ ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ପଠାଯାଇଛି ଏଠି। Honourable Minister Odisha PS, Honourable Revenue Disaster Management, Minister School and Mass Education, STSC Department, MNBCW, ସମସ୍ତ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠିଟି କରାଯାଇଛି। ତେଣୁ ଯେଉଁମାନଙ୍କର ମନରେ ସେ ସନ୍ଦେହ ଥିଲା କେବେଠୁ ହେବ, ଆପଣମାନେ ତ ନ୍ୟୁଜ୍ ପାଇଥିବେ, କିନ୍ତୁ ଏଠି ମଧ୍ୟ ସ୍ପଷ୍ଟ। ଏ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଷ୍ଟାଣ୍ଡିଂ ଅର୍ଡ଼ର କହିବା ପାଇଁ ଯାଏ, 6:30ରୁ 10:30 ବିଦ୍ୟାଳୟ ଖୋଲା ରହିବ ଏବଂ ପିଲାମାନଙ୍କ ପାଇଁ ପ୍ରଚୁର ପାଣିର ବ୍ୟବସ୍ଥା ସହିତ ORSର ବ୍ୟବସ୍ଥା ଏବଂ ଇନଡୋର୍ ଗେମ୍ର ବ୍ୟବସ୍ଥା କରିବା, ଆଉଟଡୋର୍କୁ ଛାଡ଼ିବେ ନାହିଁ। ଇଏ ଥିଲା ଆଜିର ଆଲୋଚନା ବନ୍ଧୁଗଣ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।